Welcome back, student, once again to my channel. ପିଲାମାନେ, ଆଜି ଆମେ ଗୋଟେ ଲେଟର୍ ଦେଖିବା। ପୂର୍ବ ଭିଡ଼ିଓରେ ଛୁଆମାନେ ମୁଁ ଶିଖେଇଦେଲି କେମିତିକା ଆପ୍ଲିକେସନ୍ ଲେଖିବାକୁ ହୁଏ। ଆଉ ସେ ଭିଡ଼ିଓରେ ଯେଉଁ କମେଣ୍ଟ ଥିଲା ଯେ ସାର୍, ଆମେ ଲେଟର୍ ବି ଶିଖିବାକୁ ଚାହୁଁଛୁ। ପିଲାମାନେ, ଇଏ 7, 8, 9, 10, 11 କୌଣସି ପିଲା ବି ଏହାକୁ ଦେଖିପାରିବ। ଛୁଆମାନେ, ମୁଁ ଆଜି ଶିଖେଇଦେବି କେମିତି ଲେଟର୍ ଲେଖିବାକୁ ହୁଏ। ଯେଉଁ ପିଲାମାନେ ସେଣ୍ଟେନ୍ସ ତିଆରି କରିପାରୁନ ଛୁଆମାନେ, ସେମାନେ ଦୁଃଖିତ ହେବା ଦରକାର ନୁହେଁ। ଯେମିତି ମୁଁ କହେ ଛୁଆମାନେ, ମୋର ଅନୁବାଦ ଦେଖିଦିଅ। ଟେନ୍ସ ନ ଜାଣିଥିବା ପିଲାମାନେ ବି ଅନୁବାଦ ଶିଖିପାରିବ। ଆଉ ଏହା କେବଳ ମୋ ଭିଡ଼ିଓରେ ସମ୍ଭବ ହେବ ଛୁଆମାନେ। ଆଜି ପୁଣି ଦେଖିଯିବା ଛୁଆମାନେ, ଇଏ ଗୋଟେ ଲେଟର୍ ହେଲା, ଆଉ ବୁଝିବା ଏହାକୁ କେମିତି ଲେଖିବାକୁ ହେବ। ଦେଖିପାରୁଛ ଛୁଆମାନେ, ଏମିତି ଲେଖା ଅଛି, "Write a letter to your friend about how you enjoyed Ganesh Puja in your school." ଏବେ ରିସେଣ୍ଟଲି ଛୁଆମାନେ ତୁମର ଅଗଷ୍ଟ 27 ତାରିଖ ଗଣେଶ ପୂଜା ଚାଲିଯାଇଛି। ଏବେ ତୁମମାନେ କେମିତି ଏନ୍ଜୟ କଲ ସେ ବିଷୟରେ ଲେଟର୍ ଲେଖିବ। କାହାକୁ? ତୁମ ଫ୍ରେଣ୍ଡକୁ, ହେଲା ନା? ଟୁ your friend ଇଏ। ଏବେ ଏହାକୁ ବନେଇବା କେମିତିକା ହେଲା ଛୁଆମାନେ? ପ୍ରଥମତଃ କ'ଣ ଲେଖିବା ଛୁଆମାନେ? ଯେମିତି ମୁଁ ତୁମକୁ କହିଥିଲି, ଷ୍ଟେପ୍ ୱାଇଜ୍ ମୁଁ ଗୋଟେ ଗୋଟେ କହିଦେବି, ଭିଡ଼ିଓ ସ୍କିପ୍ କରିବ ନା ଛୁଆମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। କାହିଁକି ଟେନ୍ସ ନ ଜାଣିଥିବା ପିଲାମାନେ ଆଉ ଜାଣିଥିବା ପିଲାମାନେ ସମସ୍ତେ ଏହାକୁ ଦେଖିପାରିବ। ବାକ୍ୟ ଯଦି ବନେଇ ପାରୁନ ଛୁଆମାନେ, ତଥାପି ମୁଁ ଶିଖେଇଦେବି କେମିତି ହେବ ଟେନ୍ସ ନ ଜାଣିକି। ପ୍ରଥମେ ଆମେ କ'ଣ ଲେଖିବା ଏହା ଜାଣିବା ଦରକାର। ପ୍ରଥମେ ଆମେ ଏଠାରେ ଡିଅର୍ ଲେଖିବା ଛୁଆମାନେ, ଡିଅର୍ ହେଲା ନା? ଡିଅର୍ ଲେଖିବା କାହିଁକି? ଯେତେବେଳେ ଆମେ ଫ୍ରେଣ୍ଡକୁ ଲେଖୁ ଆଉ ନନ୍ ଫ୍ରେଣ୍ଡକୁ ଯେତେବେଳେ ଲେଖୁ, ଫ୍ରେଣ୍ଡକୁ ଯେତେବେଳେ ଲେଖୁ ଛୁଆମାନେ, ଆଜିକାର ଷ୍ଟାଇଲ୍ ମନେ ରଖିଥିବ। ପ୍ରଥମେ ଆମେ ଡିଅର୍ ଲେଖିବା, ଦେଖି ଏମିତିକା ହେବ, ଜାଣିପାରୁଛ, ରାଇଟ୍ ଛୁଆମାନେ? ଆଉ ଠିକ୍ ତା ତଳକୁ ଗୋଟେ ତାର ନିକ୍ ନେମ୍ ଲେଖିବା ତୁମ ଫ୍ରେଣ୍ଡର। ପୁରା ତାର ବଡ଼ ନାମ ଲେଖିବନି। ମନେକର ତା ନାମ ହେଲା ପ୍ରଜ୍ଞାସିନୀ ସାପ ସ୍ୱାଇଁ, ଯାହା ଏତେ ବଡ଼ ନାମ ଲେଖିବା ଦରକାର ନାହିଁ। ପ୍ରଥମେ ଏଠି ଡିଅର୍ ଲେଖିଦେବା ଦେଇ ତାପରେ ଲେଖିବା ଛୁଆମାନେ ତାର ଗୋଟେ ସର୍ଟ ନେମ୍, ନିକ୍ ନେମ୍, ଯାହାକି ତୁମେ ଏମିତି ଗେହ୍ଲାରେ ଡାକ, ହେଲା ନା? ନିକି, ମିଟୁ, ସିଟୁ ଯାହା ଗୋଟେ ଅଛି ସେ ନାମ ଲେଖିଦେବ। ତାପରେ ଏଠି ପ୍ଲେସ୍ଟା ଲେଖିବା ଛୁଆମାନେ। ପ୍ଲେସ୍ ମାନେ ତୁମେ ଯେଉଁଠୁ ଲେଖୁଛ, ହେଲା ଛୁଆମାନେ? ଏଠାରେ ସେ ପ୍ଲେସ୍ଟା ଲେଖିବ, ହେଲା ଛୁଆମାନେ? ତାପରେ ଏଠାରେ ତାର ଡେଟ୍ ଲେଖିଦେବ, ହେଲା ନା? ଚલો, ଆଜି ଆରମ୍ଭ କରିବା, ହେଲା ନା? ତାହେଲେ ପ୍ରଥମେ ଛୁଆମାନେ ମୁଁ ଡିଅର୍ ଲେଖିବି, ହେଲା? ଷ୍ଟେପ୍ ୱାଇଜ୍ ଦେଖ। ଏବେ ଛୁଆମାନେ ଦେଖ, ମୁଁ କ'ଣ କହିଥିଲି? ପ୍ରଥମେ ଛୁଆମାନେ ଏଠାରେ ଆମେ ଡିଅର୍ ଲେଖିବା, ରାଇଟ୍? ଏତିକି ତ ସମସ୍ତେ କରିପାରିବ ଛୁଆମାନେ। ଏହାପରେ କ'ଣ ଲେଖିବା ପିଲାମାନେ? ଏହାପରେ ତୁମ ସାଙ୍ଗର ନାମ, କାହିଁକି ତୁମେ ସାଙ୍ଗକୁ ଲେଖିବାକୁ ଚାହୁଁଛ। ଏବେ ତୁମ ଫ୍ରେଣ୍ଡର ପୁରା କମ୍ପ୍ଲିଟ୍ ନାମଟା ଲେଖିବନି, ମାନେ ନିକ୍ ନେମ୍ ଲେଖିବ, ରାଇଟ୍ ଛୁଆମାନେ? ଯେମିତିକା ତୁମେ ଗେହ୍ଲାରେ ତାଙ୍କୁ ଡାକ। ନିରୁ ମୁଁ ଲେଖିଲି, ନିରୁ ହେଲା, ସିଟୁ, ମିଟୁ, ଲିଟୁ, ଯାହା ତୁମେ ଚାହିଁବ ଛୁଆମାନେ, ତୁମର ଫ୍ରେଣ୍ଡକୁ ତୁମେ ଗେହ୍ଲାରେ ଯାହା ଡାକ। ଏତିକି ତ ପାରିବ ଛୁଆମାନେ। ଏହାପରେ କ'ଣ ଲେଖିବ ପିଲାମାନେ? ଏଠାରେ ସେ ପ୍ଲେସ୍ ମାନେ ସେ ଜାଗା ଯେଉଁଠୁ ତୁମେ ଲେଖୁଛ ବା ଯେଉଁ ଗାଁରୁ ତୁମେ ଲେଖୁଛ। ତାହେଲେ ଏଠାରେ ଛୁଆମାନେ ଭିଲେଜ୍ ବା ସେ ଗାଁ ତୁମର ଏଠି ଲେଖିବ। ମୁଁ ବାରିପଦା ଏଠାରେ ଲେଖିଛି, ରାଇଟ୍ ଛୁଆମାନେ? ଆଉ ତା ତଳକୁ ଡେଟ୍ ଗୋଟେ ପକାଇଦେବ। ଏବେ ଡେଟ୍ ପକାଇଲା ବେଳେ ଦେଖିବା ଦରକାର ଛୁଆମାନେ, ଯେହେତୁ ଗଣେଶ ପୂଜା ତୁମେ ପାଇଁ କେମିତି ଏନ୍ଜୟ କଲ ସେ ବିଷୟରେ ଲେଖୁଛ ତୁମେ, ରାଇଟ୍? ତେଣୁ ଏହା ଧ୍ୟାନ ଦେବ ଯେ ଗଣେଶ ପୂଜା ହୋଇସାରିଲା ପରେ 2-3 ଦିନ ପରେ। ଏବେ ଗଣେଶ ପୂଜା କେବେ ହେଇଥିଲା ଛୁଆମାନେ? 27 ଅଗଷ୍ଟ। ଏବେ ତାହେଲେ 1-2 ଦିନ ପରେ ଆଉ 4-5 ଦିନ ପରେ ଏହା ଲେଖୁଛ, ତୁମକୁ ଏହା ଲେଖିବାକୁ ପଡ଼ିବ, ରାଇଟ୍ ଛୁଆମାନେ? ଚାଲ, ତାହେଲେ ମୁଁ ଛୁଆମାନେ 29/8/2025 ମୁଁ ଏଠାରେ ଲେଖିଦେଲି, ରାଇଟ୍? ଏତିକି ତ ପିଲାମାନେ କରିପାରିବ। ଏବେ ବାକି ଯାହା ଲେଖାଯିବ ଛୁଆମାନେ, ବାକି ଏହାପରେ ଯେ ମୁଁ ଏଠାରେ ଯାହା ଲେଖିବି, ଏହା ତୁମକୁ ମୁଁ କହିଦିଏ। ଏହା ଯେତିକି ବି ଲେଟର୍, ଯେବେ ବି ଲେଟର୍ ଆସିବ ଛୁଆମାନେ, ଯେଉଁମାନେ ଲେଟର୍ ଲେଖିପାରୁନ, ବାସ୍ ଏହାକୁ ଏତିକି ଯାହା ମୁଁ ଲେଖିବି ନା ଏଠାରେ ମୁଁ କହିବି କେତିକି ଲେଖିବାକୁ ହେବ, ତାକୁ ମୁଖସ୍ଥ କରିଦେବ। ଯେବେ ବି ଲେଟର୍ ଆସିବ, you have to write those lines, okay students? ତାକୁ ତୁମକୁ ଲେଖିବାକୁ ହେବ। ତାହେଲେ ଏଠାରେ ମୁଁ ସେ ସେଣ୍ଟେନ୍ସ ଗୁଡ଼ାକ ଲେଖିଦିଏ, ତାପରେ ମୁଁ କହିଦେବି। ଆଚ୍ଛା ମାନେ ଏତିକି ତ ତୁମେ ଲେଖିପାରିବ। ବନେଇ ଦେଇଛେ, ତାପରେ ମୁଁ କହିଦେବି। ଦେଖ ଛୁଆମାନେ, ଏ ଲାଇନ୍ଟା ମୁଁ ଲେଖିଦେଲି। ଯେ ବି ଲେଟର୍ ଆସିବ ଛୁଆମାନେ, ଫ୍ରେଣ୍ଡ ପାଇଁ ଲେଟର୍ ଆସିବ, ଏହା ତୁମମାନେ ନିଶ୍ଚିତ ଲେଖିଦେବ। କ'ଣ ଲେଖିବ? With best regard to you, your loving parent and good wishes to your dear sister. ଏଠି ଲିଲି ମିଲି ଯାହା ବି ଲେଖିଦେବ। ଏହା ତୁମକୁ ପ୍ରତ୍ୟେକ ଲେଟରରେ ଲେଖିବାକୁ ହେବ। ହେଲା ଛୁଆମାନେ, ଯେଉଁମାନେ ଜାଣିନ, ହେଲା ଛୁଆମାନେ, ଆଉ ଯେଉଁମାନେ ଜାଣିଛ ଲେଖିଲେ ବି ହେବ, ନ ଲେଖିଲେ ବି ହେବ। କିଛି କିଛି ପିଲାମାନେ ବାସ୍ ଏମିତି "I have got your letter" ଏଠୁ ଆରମ୍ଭ କରେ। ତୁମେ ଏଇ ସୁନ୍ଦର ଭାବରେ ଏ ସେଣ୍ଟେନ୍ସଟା ଲେଖିଦେବ ହେଲେ ଶିକ୍ଷକ ଦେଖିକି ହିଁ ତୁମକୁ ମାର୍କ ଦେଇଦେବେ, ଏହା ଭାବି ଯେ ପିଲାଟି ଜାଣିଛି। ହେଲା ଛୁଆମାନେ, ଚାଲ, ଏଇ ବାକ୍ୟଟା ସମସ୍ତ ଇଏ ପାଇଁ ଲେଖିବ। ଏବେ ଆଉ ଗୋଟେ ବାକ୍ୟ ମୁଁ କହିଦେବି, ସେଟା ବି ଲେଖିବ। ଏଟାକୁ ପୁରା ପ୍ରାକ୍ଟିସ୍ କରିବ। ଏଇଟା ତ ବୁଝେଇଦେଲି ଛୁଆମାନେ ଏଗୁଡ଼ାକ। With best regard to you, your loving parents and good wishes to your dear sister. ତାପରେ କ'ଣ ଲେଖିବ? ନର୍ମାଲ ବାକ୍ୟ ତୁମମାନେ ଯେମିତିକି "I am happy here, I hopefully you are the same." ହେଲା ଛୁଆମାନେ, ମୁଁ ଏଠାରେ ଖୁସିରେ ଅଛି, ବାସ୍ ଏତିକି ଏହା ବି ଲେଖିବା ଦରକାର। ହେଲା ନା? ସେ ବାକ୍ୟଟା ବି ମୁଁ ଲେଖିଲି। ତାପରେ ଆମେ ଷ୍ଟାର୍ଟ କରିବା। ଛୁଆମାନେ ଦେଖ, ନେକ୍ସଟ ବାକ୍ୟ ମୁଁ ଲେଖିଦେଲି। ସେ ବାକ୍ୟ କ'ଣ ଅଛି ଛୁଆମାନେ? ମୁଁ ଏହା ଲେଖିଦେଲି ଯେ "I am happy here, hopefully you are the same." ମୁଁ ଏଠାରେ ଖୁସିରେ ଅଛି, ଆଶା କରେ ତୁମେ ମଧ୍ୟ ଭଲ ଥିବ, ତୁମେ ବି ସେମିତି ଖୁସିରେ ଥିବ। ବାସ୍, ଏହା କୌଣସି ବି ଲେଟର୍ ଛୁଆମାନେ ଆସିବ ଫ୍ରେଣ୍ଡର, ତୁମେ ଲେଖିଦେବ। ହେଲା? ସପୋଜ ତୁମେ ଯେଉଁମାନେ ଜାଣିନ, ଟୋଟାଲ୍ ଜାଣିନ, ନୂଆ ଶିଖୁଛ ଛୁଆମାନେ, ଏହା ଲେଖିବ। ଏବେ ଛୁଆମାନେ କ'ଣ ଲେଖିବ? ନେକ୍ସଟ ତୁମକୁ ତିନି ଚାରିଟି ବାକ୍ୟ ଏଠାରେ ଲେଖିବାକୁ ପଡ଼ିବ। ହେଲା ନା? 9, 10, 8 ପିଲାମାନେ ଯେଉଁମାନେ ଅଛନ୍ତି, ହେଲା, ତିନି ଚାରିଟି ବାକ୍ୟ ଏଠାରେ ଲେଖିବ, ବାସ୍ ହୋଇଯିବ। ଏବେ କଥା ହେଲା ଆମେ ଲେଖିବା କ'ଣ? ଛୁଆମାନେ, ତୁମେ ଗଣେଶ ପୂଜା ପାଇଁ ଲେଖୁଛ ନା, ଏଠି ଦୁଇ ତିନିଟା ବାକ୍ୟ ଏଠାରେ ହିଁ ଆସିଯିବ। କେମିତି? ଗଣେଶ ପୂଜା କେବେ ହେଲା, ଏହା ତ ତୁମକୁ ଲେଖିବାକୁ ହେବ। କେବେ ହେଇଛି ଛୁଆମାନେ? ଆଉ ଯେହେତୁ ଶୁଣ, ଆଉ ଗୋଟେ କଥା ଛୁଆମାନେ, ଯେଉଁମାନେ ଟେନ୍ସ ଜାଣିନ ବା ଟେନ୍ସ ଜାଣିଛ, ବେଳେବେଳେ ତୁମକୁ ଟେନ୍ସ ସେଣ୍ଟେନ୍ସ ବନେଇବା ଭୁଲ ହେଉଛି, ସେମାନଙ୍କୁ କହିଦିଆ ଛୁଆମାନେ। ଏଠି ଦେଖ ଛୁଆମାନେ, "Write letter to your friend about how enjoyed." ଏଠି ପାଷ୍ଟରେ ଅଛି ନା? ଏଠି ପାଷ୍ଟରେ ଅଛି, ବି ଟୁ ଇଏ ପାଷ୍ଟରେ ଅଛି ନା ଛୁଆମାନେ? ବୁଝ ଛୁଆମାନେ, କେଉଁଠି ମିଳିବ ନାହିଁ, କେବଳ ମୋ ପାଖରେ ଏକଥା ମିଳିବ। ଇଏ ପାଷ୍ଟ ସିମ୍ପଲ୍ ହେଲା, ଯେଉଁମାନେ ଟେନ୍ସ ଜାଣିଛ। ହେଲା ଛୁଆମାନେ, ପାଷ୍ଟ ସିମ୍ପଲ୍ ଅଛି। ତୁମେ କେମିତି ଏନ୍ଜୟ କଲ, ୟାର ତ ଯାହା ବି ବାକ୍ୟ ଲେଖ ସବୁ ପାଷ୍ଟ ସିମ୍ପଲ୍ ହେବ। ଯାହା ବି ଲେଖିବ ପାଷ୍ଟ ସିମ୍ପଲ୍ରେ ହିଁ ହେବ ନା? ହେଲା, ଯେଉଁ ବାକ୍ୟ ବି ଏଠି ଆମେ ଲେଖିବା ସେଇଟା ସବୁ ପାଷ୍ଟ ସିମ୍ପଲ୍ରେ ହିଁ ହେବେ। ହେଲା ଛୁଆମାନେ, ତାହେଲେ ପ୍ରଥମ ବାକ୍ୟ ମୁଁ କ'ଣ ଲେଖିବି? ପ୍ରଥମେ ମୁଁ ଲେଖିବି ଯେ ପୂଜା ଆମର ଅଗଷ୍ଟ 27 ତାରିଖ ଥିଲା। ଏହା ମୁଁ ଲେଖିବାକୁ ଯାଉଛି। ରାଇଟ୍ ଛୁଆମାନେ? ଏବେ ଥିଲା ମୁଁ କହିଥିଲି, ଥିଲା ପୂଜା ଆମର କ'ଣ ଅଗଷ୍ଟ 27 ତାରିଖ ଥିଲା। ଏଠି କୌଣସି କାମ ହେଉନାହିଁ, ମାନେ ବି ଭର୍ବ ଆସିବ। ହେଲା ନା? କ'ଣ ଥିଲା? ପୂଜା। ବାକ୍ୟଟି ଲେଖିଦେ ଆଉ ମୁଁ ବହୁତ ଖୁସି ଥିଲି ଲେଖିଦେବା ବାକ୍ୟ। ମାନେ ଇଏ ସେଣ୍ଟେନ୍ସ ମୁଁ ଲେଖିଛି କେମିତିକା ହେଲେ ମୁଁ କହିଦିଏ ଛୁଆମାନେ। ଏଠୁ "The Ganesh Puja was on 27th August." Ganesh Puja 27 ତାରିଖ ଥିଲା। ଏହା ତ ତୁମକୁ ଲେଖିବାକୁ ପଡ଼ିବ। ନେକ୍ସଟ ହେଲା କ'ଣ? "I was very happy on that day." ସେଦିନ ମୁଁ ବହୁତ ଖୁସି ଥିଲି। ହେଲା, ଇଏ ଲେଖିବାକୁ ପଡ଼ିବ। ଯେଉଁମାନେ ଲେଖିପାରୁନ ସେମାନେ ଓଡ଼ିଆରେ ଲେଖିଦିଅ ଛୁଆମାନେ, ଓଡ଼ିଆରେ ଲେଖିଦିଅ ଆଉ କମେଣ୍ଟ ବକ୍ସରେ ଲେଖିଦିଅ, ମୁଁ ଇଂଲିଶ ଟ୍ରାନ୍ସଲେଟ୍ କରିଦେବି। କେମିତି କଲି? The Ganesh Puja was on 27th August. Ganesh Puja 27th ଅଗଷ୍ଟରେ ଥିଲା। ହେଲା ନା? ଇଏ ବି ଭର୍ବ ଆସିଲା। I was very happy on that day. ମୁଁ ସେଦିନ ବହୁତ ଖୁସି ଥିଲି। ହେଲା ଛୁଆମାନେ, ନେକ୍ସଟ କ'ଣ ଲେଖିବା ଛୁଆମାନେ? ନେକ୍ସଟ କ'ଣ ଲେଖିବ? ମୁଁ ଶୀଘ୍ର ଉଠିଲି ଆଉ ସ୍କୁଲକୁ ପହଞ୍ଚିଲା ବେଳେ ବା ମୁଁ ଫୁଲ ତୋଳି ମୋତେ କୁହାହେଇଥିଲା ଫୁଲ ତୋଳିବା ପାଇଁ, ମୁଁ ଫୁଲ ନେଇଗଲି ଆଉ ସ୍କୁଲ ଗଲାବେଳେ ସମସ୍ତେ ଫ୍ରେଣ୍ଡମାନେ ମୋ ଆସିଥିଲେ। ହେଲା ନା? ଏମିତି କିଛି ବନେଇବା। ତାପରେ ପୂଜା ହେଲା, ମୁଁ ନଡ଼ିଆ ଫଟେଇଲି, ତାପରେ ପୁଷ୍ପାଞ୍ଜଳି ଦେଲି। ହେଲା ଛୁଆମାନେ, ଏମିତି ଦୁଇ ତିନିଟା ବାକ୍ୟ ଲେଖିବା, ବନେଇବା। ଏବେ ଦେଖ ଛୁଆମାନେ, ଆଉ ଦୁଇଟା ବାକ୍ୟ ମୁଁ କେମିତି ଲେଖିଲି। "I was happy on that" ଲେଖିଥିଲି। "I took some flower with me." କିଛି ଫୁଲ ମୋ ସହିତ। ମୁଁ କହିଥିଲି ନା ବି ଟୁରେ ହିଁ କରିବା। ଦେଖ ଛୁଆମାନେ, ଇଏ ହେଲା କର୍ତ୍ତା। ଦେଖ, ଇଏ ପାଷ୍ଟ ସିମ୍ପଲ୍ ପାଷ୍ଟ ହେଲା, ଟୁକ୍ର ପାଷ୍ଟ, ଟେକ୍ର past took. "I took some flower with me." ମୋ ସହିତ ମୁଁ କିଛି ଫୁଲ ନେଇଗଲି। When I reached there, ଯେତେବେଳେ ମୁଁ ପହଞ୍ଚିଲି, I found the school was beautifully decorated like a Temple. Temple ଭଳିଆ ସ୍କୁଲଟାକୁ ସୁନ୍ଦରତାର ସହିତ ସଜା ହେଇଥିଲା। ହେଲା ନା? When I reached there, I found the school had been beautifully decorated. ହେଲେ ଗ୍ରାମାଟିକାଲ 100% କରେକ୍ଟ ହେଇଥାନ୍ତା। ହେଲା ଛୁଆମାନେ? ଏମିତି ବି ଏଇଟା ଚାଲିବ, ବେଶୀ ଫରକ ଆସିବ ନାହିଁ। ହେଲା, ଏବେ କ'ଣ ଲେଖିବା? ମୋ ବନ୍ଧୁ କୌଣସି ଯାହା ହେଲେ ନାଁ ନେବ ଛୁଆମାନେ, ସେ ମୋତେ ୱାର୍ମଲି welcome କଲା ବା ହସର ସହିତ welcome କଲା। ତାପରେ ବ୍ରାହ୍ମଣ ଆସିଲେ, ଆମେ ପୂଜା କଲୁ। ହେଲା, ବାସ୍ ଏଇଟା କିଛି ଦୁଇ ତିନିଟା ବାକ୍ୟ ଲେଖିବାର ଅଛି। ରାଇଟ୍ ଛୁଆମାନେ? ଚલો ବନେଇଦେବା। ଏବେ ଛୁଆମାନେ ଦେଖ ମୁଁ କ'ଣ ଲେଖିଲି। ହେଲା ଛୁଆମାନେ, ଯେମିତି ମୁଁ କହିଥିଲି ଛୁଆମାନେ, when I reached there, I found school was beautifully decorated like a temple. ମନ୍ଦିର ଭଳିଆ ସ୍କୁଲଟା ସଜା ହେଇଥିଲା, ଏହା ମୁଁ କହିଥିଲି। ରାଇଟ୍ ଛୁଆମାନେ? My friend welcome me. ୱେଲକମ୍ରେ ପିଲାମାନେ ବନାନ ଭୁଲ କରନ୍ତି। Welcome ହେଲା ନା? Welcomed me with a smile. ହସର ସହିତ ମୋତେ ମୋ ସାଙ୍ଗମାନେ ସ୍ୱାଗତ କଲେ। ମୁଁ ଯେମିତି କହିଥିଲି ଛୁଆମାନେ, ସବୁ ପାଷ୍ଟରେ ହେବ, ସବୁ ସିମ୍ପଲ୍ ପାଷ୍ଟରେ ହେବ। ହେଲା ନା? ନେକ୍ସଟ ବାକ୍ୟ ବି ଦେଖ ଛୁଆମାନେ, ସିମ୍ପଲ୍ ପାଷ୍ଟରେ ହିଁ ହେବ। The puja started in time. ଦେଖ, ଇଏ କର୍ତ୍ତା ଛୁଆମାନେ, ଇଏ ହେଲା ତୁମର V2, ମାନେ ସିମ୍ପଲ୍ ପାଷ୍ଟ। ଠିକ୍ ଟାଇମ୍ରେ ପୂଜା ଷ୍ଟାର୍ଟ ହେଇଗଲା। ହେଲା, ଆଉ କୋକୋନଟ୍ ୱାଜ୍ ସାକ୍ରିଫାଇସ୍। କୋକୋନଟ୍କୁ ଆମେ ତ୍ୟାଗ କଲୁ ବା ସେଠି ବି କ'ଣ ନଡ଼ିଆ ଫଟାଯାଏ ଛୁଆମାନେ। ହେଲା, sacrifice. I prayed the God for my better result. ମୁଁ ଭଗବାନଙ୍କୁ ବା ଗଣେଶ ଠାକୁରଙ୍କୁ କ'ଣ ମୋର ଭଲ ରେଜଲ୍ଟ ପାଇଁ କ'ଣ କଲି ସେମାନେ ପ୍ରାର୍ଥନା କଲି। ହେଲା, I prayed the God for my better result. Then we are given prasad. ପ୍ରସାଦ ଆମକୁ ଦିଆହେଲା। Later followed by delicious dishes. ପରବର୍ତ୍ତୀ ସମୟରେ ଡେଲିସିୟସ୍ ଡିସେସ୍ ଯେଉଁ ବନା ହେଇଥିଲା, ଆଇଟମ୍ ବନା ହେଇଥିଲା, ସେଗୁଡ଼ାକ ଦିଆଗଲା। We made lot of fun. ବହୁତ ଫନ୍ ଆମେ କଲୁ, ଲାଇକ୍ ସିଙ୍ଗିଂ ଆଣ୍ଡ ଡାନ୍ସିଂ। ହେଲା, ସିଙ୍ଗିଂ ଆଉ ଡାନ୍ସିଂ ଭଳିଆ ବହୁତ ମଜାଦାର ଆକ୍ଟିଭିଟି ଆମେ କଲୁ। ହେଲା, I can't forget that beautiful moment in my life. ମୋ ଜୀବନରେ ଏ ସୁନ୍ଦର ମୁହୂର୍ତ୍ତଟି କେବେ ଭୁଲି ପାରିବି ନାହିଁ। ହେଲା ନା? ବାସ୍, ଏମିତି ଛୁଆମାନେ ଲେଖିବ। ହେଲା ନା? ଏବେ ବାସ୍ ଫିନିଶ୍ କରିବା। ହେଲା, don't forget to write. ହେଲା ନା? ଆଉ ଗୋଟେ ବାକ୍ୟ ଲେଖିଦେବା, ବାସ୍ ସେତିକି। ହେଲା ନା? ଆଉ ତଳେ କିଛି ଲେଖିଦେବା, ହେଇଯିବ। ହେଲା ଛୁଆମାନେ? ଚାଲ ଆଉ ଗୋଟେ ବାକ୍ୟ ଲେଖିଦିଏ। ମାନେ ଆଉ ଗୋଟେ ବାକ୍ୟ ମୁଁ ଏଡ଼୍ କରିଦେଲି, ସେ ହେଲା don't forget to write your experience. ମୁଁ ଲେଖିଥାନ୍ତେ, ଟିକେ ଖାଲି ଚେଞ୍ଜ କରିଦେବା ଛୁଆମାନେ। Don't forget to write your experience in your school. ତୁମ ସ୍କୁଲର ତୁମର ଅନୁଭୂତି ଲେଖିବାକୁ ଭୁଲିବ ନାହିଁ। ହେଲା ନା? ଏବେ ଲାଷ୍ଟ ଏଠି ଏଇ ବାକ୍ୟ ଗୁଡ଼ାକ ଲେଖି ସାରିଲା ପରେ ମୁଁ କ'ଣ ଲେଖିବି? ଏହାପରେ ଛୁଆମାନେ ମୁଁ ଲେଖିବି, ଯେଉଁ ପିଲାମାନେ ଭାବୁ ସାର୍ ଲମ୍ବା ଟିକେ ହେଇଯାଉଛି, ଛୁଆମାନେ ବେଶୀ ଲମ୍ବା ନାହିଁ, ବଡ଼ି ଫିଟିଂ ମାନେ ତିନିଟା କି ଚାରିଟା ବାକ୍ୟ ଲେଖିବା। 8B 9B ସମସ୍ତେ ଏହାକୁ ପ୍ରାକ୍ଟିସ୍ କର। ହେଲା ଛୁଆମାନେ? ଚାଲ ଏବେ କ'ଣ ଲେଖିବ ଛୁଆମାନେ? ଏଠାରେ ଆଉ କିଛି ଲାଇନ୍ ଲେଖିବା। Your loving friends. ହେଲା, ତୁମ ନାମ ଲେଖିଦେବା, ବନେଇବା ଛୁଆମାନେ। ପିଲାମାନେ ଇଏ ବାକି ବାକ୍ୟ ଲେଖିଲେ ଦେଖ, your loving friend, ଇଏ ହେଲା କନକଲତା ମହାନ୍ତ। ତାପରେ ତୁମେ ତୁମର ଆଡ୍ରେସ୍, ତାପରେ ତୁମର କନକଲତା ମହାନ୍ତ ହେଲା। ତାପରେ ତୁମର ଏୟାରପୋର୍ଟ ନିଚ ଲେଖିଲି ଭାୟା ଚିତ୍ରଡ଼ା। ଆଉ ଟୁ ଯାହାକୁ ଲେଖୁଛ ତୁମ ଫ୍ରେଣ୍ଡ ନିରୁପମା ବେହେରା। ତାପରେ ତୁମର ଆଡ୍ରେସ୍ ଏଠି ଲେଖିଦେବ, ତୁମେ ଯାହା ଯେଉଁ ଫ୍ରେଣ୍ଡକୁ ତୁମେ ଲେଖୁଛ। ହେଲା ଛୁଆମାନେ? ଇଏ ତୁମେ ଲେଖିଦେବ। ହେଲା, ବାସ୍ ଇଏ ହେଲା ତୁମର ମୋଟାମୋଟି ଛୁଆମାନେ ଲେଟର୍। ପୁଣି ଥରେ ପଢ଼ି ଛୁଆମାନେ, ଇଏ write a letter to your friend about how you enjoy Ganesh Puja in your school. Ganesh Puja ତୁମେ ସ୍କୁଲରେ କେମିତି ଏନ୍ଜୟ କର ସେ ବିଷୟରେ ତୁମେ ଫ୍ରେଣ୍ଡକୁ ଲେଖିଛ। କେମିତି ଲେଖିଛ? ଆମେ ଡିଅର୍ ଲେଖି ନିରୁ ଲେଖିଦେଲେ ଏଠି। ତୁମେ ମୁଁ କହିଛି ସର୍ଟ ନାମ ଲେଖିବାକୁ। ତାପରେ ସେ ସ୍ଥାନ ଯେଉଁଠି ତୁମେ ଲେଖିଛ, ତ ଏଠି ତୁମେ ନିଚ ଲେଖିଲ ମାନେ ଏଠି ବି ନିଚ ଲେଖିବାକୁ ପଡ଼ିବ। ଏଇଟା ସେମ୍ ହେବା ଦରକାର ମାନେ ହେଲା ନା? ଏଇ ଜାଗାଟା ନା ଇଏ ତୁମର ଏଠାରେ ସେମ୍ ହେବା ଦରକାର। ସରି, ଏଟାକୁ ମୁଁ ଚେଞ୍ଜ କରେ। ଏବେ ଠିକ୍ ଅଛି ମାନେ ଇଏ ମୁଁ ଡେଟ୍ ପକାଇ ଦେଇଥିଲି, ପଢ଼ିଦିଏ ମୁଁ। With best regards to you, your loving parents, and good wishes to your dear sister Lily. I am happy here. ମୁଁ ଏଠାରେ ଭଲରେ ଅଛି। Hopefully you are the same. ଆଶା କରେ ତୁମେ ସେମିତି ଥିବ। Ganesh Puja was on 27th August. Ganesh Puja 27th ଅଗଷ୍ଟରେ ହୋଇଯାଇଛି। I was very happy on that day. ମୁଁ ସେଦିନ ବହୁତ ଖୁସି ଥିଲି। I took some flower with me. ମୋ ସହିତ ମୁଁ କିଛି ଫୁଲ ନେଇଯାଇଥିଲି।
When I reached there, I found the school was beautifully decorated like a temple. ମୁଁ ଯେ ସ୍କୁଲକୁ ପହଞ୍ଚିଲି, ମୁଁ ଦେଖିଲି ଯେ ଏ ସ୍କୁଲଟା ସୁନ୍ଦର ଭାବରେ ମନ୍ଦିର ଭଳିଆ ସଜା ହୋଇଛି। My friend welcomed me with a smile. ମୋ ଫ୍ରେଣ୍ଡ ମାନେ ହସ ସହିତ, ଗୋଟେ ହସର ସହିତ ମୋତେ ସ୍ୱାଗତ କଲେ। The puja started in time. ଠିକ୍ ଟାଇମ୍ରେ ପୂଜା ଷ୍ଟାର୍ଟ ହେଲା। Coconut was sacrificed. ନଡ଼ିଆ ଫଟାଗଲା। I prayed the God for my better result. ଭଗବାନଙ୍କୁ ମୋର ଭଲ ରେଜଲ୍ଟ ପାଇଁ ମୁଁ ପ୍ରାର୍ଥନା କଲି। Then we were given prasad ପାସି ବି ମାନେ the later followed by delicious dishes. ପରବର୍ତ୍ତୀ ସମୟରେ ସୁନ୍ଦର ସୁସ୍ୱାଦୁ ଖାଦ୍ୟ ଡିସେସ୍ କରାହେଇଥିଲା, ସେ ଆମକୁ ଦିଆହେଲା। We made a lot of fun like singing and dancing. ଗୀତ ଗାଇବା, ନାଚିବା, ଏଇଭଳିଆ ଆମେ ମଜା ସବୁ ବହୁତ କଲେ। I cannot forget that beautiful moment in my life. In my ଛାଡ଼ିଛି, ଇନ୍ my life ସେଇଟା ମୁଁ ଲେଖିଦିଏ। ଇନ୍ my ଛାଡ଼ିଦେଇଛି, ଟିକେ ଲେଖିଦେଇଛି ମାନେ ଏବେ ହେଇଗଲା ସେମାନେ in my life. Don't forget to write your experience in your school. Your loving friend, Kanaklata Mahanta. ଆଉ ତାପରେ ଫ୍ରମ୍, ଏଠି ଫ୍ରମ୍ ତୁମର ଆଡ୍ରେସଟା ଏଠି ଲେଖିବ ଛୁଆମାନେ, ଆଉ କାହାକୁ ଲେଖୁଛ ନିରୁପମା ପାଇଁ ଲେଖିବ ହେଲା ଛୁଆମାନେ। ବାସ୍, ଇଏ ଥିଲା ତୁମର ଆଜି ଲେଟର୍। ଆଶା କରେ ଛୁଆମାନେ ଶିଖିପାରିଛ ହେଲା। ଯେଉଁମାନେ ବୁଝିପାରିଲ ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ ହେଲା ଛୁଆମାନେ। ବାଏ, ଧନ୍ୟବାଦ ଛୁଆମାନେ।